ଏଥର ବଜେଟ ଅଧିବେଶନ ମଧ୍ୟ ବେଶ ସ୍ୱତନ୍ତ୍ର ହେବ, ବେଶ ଖାସ ହେବ, କାରଣ ନିର୍ବାଚନ ରହୁଛି। ନିର୍ବାଚନରେ ଯେହେତୁ ବଜେଟରେ କିଛି ନା କିଛି ନିର୍ବାଚନର ପ୍ରତିଫଳନ ହେବ। ଲୋକଙ୍କ ପାଇଁ ବଜେଟରେ କ'ଣ ରହୁଛି, ସାଧାରଣ ଲୋକ କ'ଣ ପାଇବେ ଏ ବଜେଟରୁ? କାରଣ ବହୁତ କିଛି ଆଶା ରଖନ୍ତି ଜନତା ଯେତେବେଳେ ବଜେଟ ଆରମ୍ଭ ହୁଏ। କିନ୍ତୁ ଏ ବଜେଟରେ ସାଧାରଣ ଲୋକଙ୍କ ପାଇଁ କ'ଣ ରହୁଛି, କିଛି ନୂଆ ଯୋଜନା ଆସୁଛି କି, କେଉଁ ସେକ୍ଟରକୁ କିଛି ରିଲାକ୍ସେସନ ମିଳୁଛି କି? ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ସଂସଦ ଭବନରେ ପହଞ୍ଚି ସାରିଛନ୍ତି ଏବଂ ଉଭୟ ଗୃହକୁ ସମ୍ବୋଧିତ କରିବେ 11ଟା ସମୟରେ। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ସ୍ୱାଗତ କରାଯାଉଛି ରାଷ୍ଟ୍ରପତିଙ୍କୁ।